ଏଇଟା ହେଉଛି ଦଶରଥ ଘାଟ। ତ ବର୍ତ୍ତମାନ ଆମର ସାର୍ ମ୍ୟାଡ଼ାମ୍ ସମସ୍ତେ, ବର୍ତ୍ତମାନ ଆର ସାର୍ ମାନେ ବୋଟିଂ କରିପାରିଲେନି, ତ ବର୍ତ୍ତମାନ ଆମେ ଟିକେ ଯାଉଛୁ ଡଙ୍ଗାର। ଦେଖନ୍ତୁ, ଏଇଟା ବି ଗୋଟେ ଯେମିତି ଆମେ ବାରାଣାସୀରେ ଥିଲୁ, ଏମିତି ବି ଏଗୁଡ଼ା ଗୋଟେ ଘାଟ। ଏଗୁଡ଼ାକ ପାଣି ଅବଶ୍ୟ ବିଶେଷ ନାହିଁ, ଖାଲି ଟିକେ ଯିବା ବୁଲି ଖାଲି ଆସିବା। ଆଉ ନାଇଁ, ପବନ ମାରୁଛି ମ୍ୟାଡ଼ାମ୍, କିଛି ହଉନି ପୁରା। ଟ୍ରାଫିକ୍ ସେ ସେଇଠି ଏକା ଅଛି। ତ ଦେଖନ୍ତୁ ନଜାରା କେମିତି ଅଛି, ମାନେ ଲୋକମାନଙ୍କର ଡଙ୍ଗା ଏପଟେ ଗଙ୍ଗା ଆଡ଼େ ଗାଧଉଛନ୍ତି। ସୁନ୍ଦର ଲାଗୁଛି, ଅତି ପରିବେଶ ସୁନ୍ଦର ଟାଇପ୍ ଲାଗୁଛି ଆଉ ଦେଖିବା ପାଇଁ ଗୋଟେ। ପୁରା ଏପଟେ ଅତି ସୁନ୍ଦର ଭାବରେ ଚିଲିକାରେ ଯେମିତି ଆମର ଲାଗୁଛି ସେମିତି। ଆଉ ଟୋଟାଲ ଏରିଆଟା ଦେଖନ୍ତୁ, ଭିଡ଼ିଓ ଲମ୍ବା ଅଛି।
କାଣା କାଣା?
ଏଇଟା ବି ସେମିତି ଘାଟ ବନା ହେଇଛି। ତ ଦେଖିବେ କେତେ ସୁନ୍ଦର ଲାଗୁଛି ପରିବେଶଟା। ଏ ମଝି ମଝାକ ଟିକେ ପାଣି ଟିକେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ସେପଟେ ଘାଟ ଗୁଡ଼ାକ ଅଛି, ଦେଖୁଛନ୍ତି ସେପଟର ପୁରା। ବର୍ତ୍ତମାନ ବୋଟ ଟର୍ନ, ମାନେ ପାଣିଟା ଏପଟକୁ ଏମିତି ଆସୁଛି ତ ସେଟା ଡଙ୍ଗାଟା ସ୍ପିଡ଼ ଯାଇପାରୁନି। ଆଉ ବର୍ତ୍ତମାନ ଯେ ତ ବର୍ତ୍ତମାନ ଦେଖ, ଏବେ ଗତିଟା ବଢ଼ିବ ପୁରା ହେଲା। ଏମିତି ମାନେ ପାଣିଟା ଏମିତି ଯାଉଛି ତ ସେଥିପାଇଁ ଏତେ ବୁଲେଇ ପାରୁନି। ଆଉ ସେଥିପାଇଁ ସେ ଜାଗାରେ ଦେଖୁଥିଲେ, ସେ ଘାଟ ଜାଗା ଟୋଟାଲ ଯେତିକି ଦେଖୁଛନ୍ତି ସବୁ ଘାଟ ଗୁଡ଼ାକ। ଏଇଟା ଆଜି ଆସିଛୁ। ତ ସବୁ ଦେଖ କେମିତି ନୌକା ଗୁଡ଼ାକ ସବୁ ସାଇଜ ରଖା ହେଇଛି ପୁରା ଇଏ ଟାଇପ୍ର ହେଲା, ଅତି ସୁନ୍ଦର ଭାବରେ। ଯିବା ସେ ବ୍ରିଜ ପଟେ। ଦେଖନ୍ତୁ, ସେ ବ୍ରିଜଟା ବି ହେଇଛି ପୁରା ବଡ଼ ବ୍ରିଜଟା, ଦେଖିବା ପାଇଁ ପୁରା ଅତି ସୁନ୍ଦର ଲାଗୁଛି ଦେଖିବା ପାଇଁ ପୁରା। ଦେଖୁଛନ୍ତି ତ କେତେ ସୁନ୍ଦର ଲାଗୁଛି, ଏମିତି ଆଇଲେ ଏମିତି ମଜା ନେଇପାରିବେ। ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ଦିଲ୍ଲୀର ଷ୍ଟେସନରେ ପହଞ୍ଚି ଯାଇଛୁ। ଆଜିଠୁ ଦିଲ୍ଲୀର ଟ୍ରିପ୍ଟା ଆରମ୍ଭ ହେବ। ତ ଦିଲ୍ଲୀ ଷ୍ଟେସନ ଦିଶୁଛି, ମାନେ ଆଉ ଯାଇ ହଉନି। ବର୍ତ୍ତମାନ ସବୁ ଧରିବାର ଲାଗି ଦିଲ୍ଲୀ ଅଛି ସେପଟକୁ। ଏଇ ସାଇଡ୍ରେ ଦିଲ୍ଲୀ ଲେଖା ହେଇଛି ପୁରା, ମାନେ ଏମିତି ଅଛି ଦିଲ୍ଲୀ ଷ୍ଟେସନଟା। ଆଉ दिल वालों का है दिल्ली का शहर। ये साला दिल्ली वाला घुसा देंगे इधर इधर, थोड़ा सा 19-20 हो जाएगा तो चले जाए। तो दिल्ली में हम लोग का स्वागत है। ଏପଟର ଗାଡ଼ି ମାନେ ବୁଢ଼ା ଲୋକମାନେ ଏମିତି ଚଲାଉଛନ୍ତି ବା ଖରାପ ହେଇଯାଉଛି ଗାଡ଼ି ଚଲେଇବାଟା। ବର୍ତ୍ତମାନ ଟ୍ରାଫିକ୍ ଜାମ୍ ହେବା ଉପରେ ଅଛି। ବର୍ତ୍ତମାନ ଯିବୁ ଆମେ, କିଛି ରେଷ୍ଟ କଲା ପରେ ଗାଧେଇ ଗାଧେଇକି ବାହାରିବୁ। ଆଉ ତ ଯିବା ବର୍ତ୍ତମାନ ଟିକେ ବୁଲିକି ଆସିବା। ଏମିତି ଅଛି ଦିଲ୍ଲୀର ଷ୍ଟେସନଟା। ବର୍ତ୍ତମାନ ଯିବା ଇଏକୁ। ଆଜିର ଦିଲ୍ଲୀର ଟ୍ରିପ୍ ଷ୍ଟାର୍ଟ ହେଲା।